ଗତକାଲି ସାର୍ ଲୋକସଭାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାରିତ ହୋଇଯାଇଛି ଏବଂ ବିଜେଡିର ସମ୍ପୂର୍ଣ୍ଣ ସମର୍ଥନ ମିଳିଛି, ତାକୁ ନେଇକି କ'ଣ କେମିତି ଦେଖୁଛନ୍ତି ସାର୍?
ନାଇଁ, ସେଇ ଦିଲ୍ଲୀ ଅଧ୍ୟାଦେଶକୁ ନୁହଁ ନା ତାପରେ ତାକୁ ବିରୋଧ ମଧ୍ୟ କରିବେ। ତେଣୁ ଏଇ ଯେଉଁ ଏମାନଙ୍କର ତ ଏଇ ଯେଉଁ ସମ୍ପର୍କଟା କ'ଣ ଆପଣ କହିବେ? ଇଏ ତ ଗୋଟେ ନୀତିଗତ ଆଧାର ଉପରେ ହେଉନି ନା, ଇଏ ରାଜନୈତିକ ଆବଶ୍ୟକତା ରହୁଛି। ବିଜେଡ଼ି ତାର ନିଜର ରାଜନୈତିକ ସୁବିଧା ଦୃଷ୍ଟିରୁ ଏ କୌଶଳ ନେଉଛି। ବିଜେପି ମଧ୍ୟ ଜାତୀୟ ସ୍ତରରେ ଇଣ୍ଡିଆ ଗଠନ ହେଇଗଲା ପରେ ଯେଉଁ ଚ୍ୟାଲେଞ୍ଜ ହେଇଛି, ସେ ଚ୍ୟାଲେଞ୍ଜରେ ବିଜେଡ଼ି ଆଉ ଏପଟ ଅନ୍ୟ କୁଆଡ଼େ ନ ଯାଉ, ରହୁ ତାଙ୍କ ସାଙ୍ଗରେ, ସେ ଲକ୍ଷ୍ୟରେ ମଧ୍ୟ ସେମାନେ କୌଶଳ ନେଉଛନ୍ତି। ତେଣୁ ବିଜେଡ଼ି ବିଜେପି, ବିଜେପି ତା ସ୍ୱାର୍ଥ ଦୃଷ୍ଟିରୁ, ବିଜେଡ଼ି ତା ସ୍ୱାର୍ଥ ଦୃଷ୍ଟିରୁ। ବିଜେପି ଚାହୁଁଛି କେନ୍ଦ୍ରରେ କ୍ଷମତା ରହିବ, ବିଜେଡ଼ି ଚାହୁଁଛି ରାଜ୍ୟରେ କ୍ଷମତା ରହିବ। ଆଉ ସେଇଥିପାଇଁ ସେମାନଙ୍କ ଭିତରେ ବୁଝାମଣା ସହଜ ହେଇଯାଇଛି।